ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ପ୍ରତ୍ୟେକ ସଧବା ନାରୀ, ସଧବା ମହିଳାମାନେ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ପାଳନ କରିଥାନ୍ତି। ଛୋଟ ହେଉ କି ବଡ଼, ସାଧାରଣ ମଣିଷ ହୁଅନ୍ତୁ କି ସେଲିବ୍ରିଟି, ସମସ୍ତେ ଆଜିର ଦିନକୁ ଖୁବ୍ ଧୁମଧାମରେ ଏବଂ ନିଷ୍ଠାର ସହ ପାଳନ କରିଥାନ୍ତି। ତ ଏହି ପରିପ୍ରେକ୍ଷୀରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କରିଛନ୍ତି ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ। ହଁ, ଅନୁଭବ ମହାନ୍ତିଙ୍କର ଦୀର୍ଘାୟୁ ଆୟୁଷ ପାଇଁକି ସାବିତ୍ରୀ ବ୍ରତ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଅନୁଭବଙ୍କର ସ୍ତ୍ରୀ ମାନେ ଜାଗୃତି ଶୁକ୍ଳା କରିନାହାନ୍ତି ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ। ହଁ, ଟିକେ ଭଲ କରି ଦେଖନ୍ତୁ ବର୍ଷା କିଭଳି ନିଜକୁ ଏକ ସଧବା ନାରୀ ଭାବରେ ସଜେଇ ହୋଇଛନ୍ତି। ମଥାରେ ସିନ୍ଦୁର, ହାତରେ ନାଲି ଚୁଡ଼ି, ମଥାରେ ବିନ୍ଦି ଲଗେଇ ସଜେଇ ହୋଇଛନ୍ତି ସଧବା ନାରୀ ପରି। ଆଉ ଏ ସିନ୍ଦୁର ପିନ୍ଧିଛନ୍ତି ଅନୁଭବ ମହାନ୍ତିଙ୍କ ନାଁରେ। ହେଲେ ଯାହାକୁ ବାହା ହେଇଛନ୍ତି ଅନୁଭବ, ମାନେ ଜାଗୃତି ଶୁକ୍ଳା, ସେ କିନ୍ତୁ ପାଳି ନାହାନ୍ତି ସାବିତ୍ରୀ ବ୍ରତ। କାରଣ ସେ ନୁହନ୍ତି ଓଡ଼ିଆ ଘରର ଝିଅ, ସେ ହେଉଛନ୍ତି ଅଣ ଓଡ଼ିଆ ଝିଅ। ତେବେ ସାବିତ୍ରୀ ବ୍ରତ ତାଙ୍କ ପକ୍ଷେ ନଥିବାରୁ ସେ ସାବିତ୍ରୀ ବ୍ରତକୁ ମଧ୍ୟ ପାଳନ କରିନାହାନ୍ତି। ଆଉ ଯାହାକୁ ଦେଖି ଅନୁଭବଙ୍କ ମା ଖୁବ୍ କାନ୍ଦିଛନ୍ତି, ଖୁବ୍ ମନ ଦୁଃଖ କରିଛନ୍ତି। ସେ କହିଛନ୍ତି, ଯେଉଁ ଝିଅକୁ ତୁ ଘରୁ ବାହାର କରିଦେଲୁ, ଯେଉଁ ଝିଅ ମଥାରେ ଏତେ ଅଠା ଲଗେଇଲୁ, ଯେଉଁ ଝିଅ ମୁଣ୍ଡରେ ଅପମାନ ଲଦିଦେଲୁ, ସେ ଝିଅ ଆଜି ବି ତୋତେ ଭଲ ପାଉଛି। ସେ ଝିଅ ଆଜି ବି ତୋ ଦୀର୍ଘାୟୁ ଆୟୁଷ ପାଇଁକି ସେ ମଥାରେ ସିନ୍ଦୁର ପିନ୍ଧି ସାବିତ୍ରୀ ବ୍ରତ ପାଳନ କରୁଛି। ହେଲେ ଯେଉଁ ଝିଅକୁ ପାଇବା ପାଇଁକି ତୁ ଗୋଟେ ଭଲ ଝିଅକୁ ଘରୁ ବିଦା କରିଦେଲୁ, ସେଇ ଝିଅ ଆଜି ତୋର କୌଣସି ବି ଭଲ ଚାହୁଁନି, ତୋ ଶୁଭ ମନାସୁନି, ତୋତେ ଆଦୌ ଭଲ ପାଉନି। ଏଇ ଦେଖ ବର୍ଷା କେମିତି ସୁନ୍ଦର ଭାବରେ ସଜେଇ ହେଇଛି। ବର୍ଷା ଆଜି ବି ତୋ ଦୀର୍ଘାୟୁ ପାଇଁ କାମନା କରୁଛି ଠାକୁରଙ୍କ ପାଖରେ। ସକାଳୁ ପୂଜା କରିବା ସହ ମଥାରେ ସିନ୍ଦୁର, ହାତରେ ଚୁଡ଼ି ଏବଂ ଶାଢ଼ୀ ପିନ୍ଧି ଓଢ଼ଣା ଦେଇ ମୁଣ୍ଡିଆ ମାରୁଛି ଠାକୁରଙ୍କୁ ତୋର ଦୀର୍ଘାୟୁ ପାଇଁକି। ହେଲେ ଜାଗୃତି ତୋ ନାଁରେ କିଛି ବି ପାଳନ କରୁନି। ସେ ଓଡ଼ିଆ ଘରର ବୋହୂ, କିନ୍ତୁ ପାଳନ କରୁଛି ତାଙ୍କ ଅଣ ଓଡ଼ିଆର ସବୁ ପର୍ବ ପାଳନ। କିନ୍ତୁ ଓଡ଼ିଆ ଘରରେ, ଅର୍ଥାତ୍ ଆମ ଘରେ ରହୁଥିବା ସାବିତ୍ରୀ ବ୍ରତକୁ ଭୁଲି ଯାଇଛି ଜାଗୃତି ଶୁକ୍ଳା। ଜାଗୃତିଙ୍କୁ ଅନୁଭବଙ୍କ ମା କହି ବି ଥିଲେ ଯେ ରାତି ପାହିଲେ ସାବିତ୍ରୀ, ଏଥିପାଇଁକି ତୋତେ ଅନେକ କିଛି କାମ କରିବାକୁ ପଡ଼ିବ, ମନ୍ଦିର ଯିବାକୁ ପଡ଼ିବ, ଅନୁଭବର ଦୀର୍ଘାୟୁ ପାଇଁ ପୂଜା କରିବାକୁ ପଡ଼ିବ, ବ୍ରତ କରିବାକୁ ପଡ଼ିବ, ଉପାସ କରିବାକୁ ପଡ଼ିବ। ହେଲେ ଏସବୁ କଥା ଶୁଣି ଅନୁଭବଙ୍କ ମାଆଙ୍କ ମୁହଁରୁ ରାଗି ଯାଇଥିଲେ ଜାଗୃତି ଆଉ କହିଥିଲେ, ଏସବୁ କିଛି ଆମ ଘରେ ନାହିଁ, ଆମ ପଟରେ ନାହିଁ, ତେଣୁ ମୁଁ କାହିଁ ଏସବୁ ପର୍ବ ପାଳନ କରିବି? ବାସ୍, ଏ କଥା କହୁ କହୁକା ଅନୁଭବଙ୍କ ମାଆଙ୍କ ଆଖିରେ ଲୁହ ଆସିଯାଇଥିଲା। ହେଲେ ସକାଳୁ ସକାଳୁ ବର୍ଷାଙ୍କୁ ମନ୍ଦିର ଯିବା ଦେଖି ଆଉ ମଥାରେ ସିନ୍ଦୁର ପିନ୍ଧିବା ଦେଖି ବୁଝି ଦେଇଥିଲେ ଯେ ବର୍ଷା ଅନୁଭବଙ୍କ ପାଇଁକି ମଥାରେ ସିନ୍ଦୁର ପିନ୍ଧିଛନ୍ତି ଆଉ ନିଜକୁ ସଧବା ନାରୀ କରି ସଜେଇଛନ୍ତି। ହଁ, ବର୍ଷା ଖୁବ୍ ଭଲ ପାଆନ୍ତି ଅନୁଭବ ମହାନ୍ତିଙ୍କୁ। ଅନେକ ଅପମାନ ଦେଇଛନ୍ତି, ଅନେକ ବାଦ କରିଛନ୍ତି, ଅନେକ ବାଦ ବିବାଦକୁ ତାଙ୍କୁ ଟାଣି ଆଣିଛନ୍ତି। ମା ନିଜ ସବୁକିଛି ସାରି ଦେଇଛନ୍ତି। ହେଲେ ବର୍ଷା ଆଜି ବି ଅନୁଭବଙ୍କ ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। Bureau report, Biraja news.